ଚିରସ୍ରୋତା ନାଗାବଳି ଏବଂ ବଂଶଧାରା ନଦୀ ପଠାରୁ ଚାଲିଛି ବେଆଇନ ବାଲି ଚାଲାଣ। ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ଜେସିବି ଲଗାଇ ବାଲି ଉଠାଣ ହେଉଥିବା ବେଳେ ଉଭୟ ରାଜସ୍ୱ ଏବଂ ଖଣି ବିଭାଗ ହାତବାନ୍ଧି ବସିଛନ୍ତି। ବିନା ଚାଲାଣ ଫର୍ମରେ ଆନ୍ଧ୍ରପ୍ରଦେଶକୁ ହେଉଛି ବାଲି ଚୋରା ଚାଲାଣ। ସରକାରଙ୍କ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେଉଛି। ଖଣି ବିଭାଗ ନାକ ତଳେ ଏପରି ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ସମସ୍ତେ ଆଖି ବୁଜି ବସିଛନ୍ତି।
ବାଲିଘାଟରୁ ଖୁଲମଖୁଲା ଚାଲିଛି ବେଆଇନ ବାଲି ଉତ୍ତୋଳନ। ବର୍ଷାଦିନେ ବାରଣ ସତ୍ତ୍ୱେ ମନଇଚ୍ଛା ବାଲି ଉଠାଯାଉଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ରାୟଗଡ଼ା ନାଗାବଳି ନଦୀର ଦୃଶ୍ୟ। ଏଠି ବେଆଇନ ଭାବେ ଉଠାଯାଉଛି ବାଲି। ବାଲି ଉଠାରେ ଲାଗିଛି ଜେସିବି ସହ ଟ୍ରାକ୍ଟର ଏବଂ ଟ୍ରକ୍। ଆନ୍ଧ୍ରକୁ ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ବାଲି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ବାଲି ଉଠାଉଛନ୍ତି ଲିଜ୍ଧାରୀ। ବେଳେବେଳେ ନାଁକୁ ମାତ୍ର ଫାଇନ୍ କାଟି ଚୁପ୍ ବସିଯାଉଛି ପ୍ରଶାସନ, ଯାହା ମାଫିଆକୁ ସୁହାଉଛି। ହାତ ଚିକ୍କଣ କରି ବାବୁମାନେ ଏବଂ ମାଫିଆକୁ ସହଯୋଗ କରୁଥିବା ଅଭିଯୋଗ ହେଉଛି। ନହେଲେ ନିଲାମ ଅବଧି ଶେଷ ପରେ ବି ଏମିତି ବାଲି ଉଠନ୍ତା ନାହିଁ କି ଖୁଲମ ଖୁଲା ଆନ୍ଧ୍ର ଚାଲାଣ ହୁଅନ୍ତା ନାହିଁ। ରାଜସ୍ୱ ଏବଂ ଖଣି ବିଭାଗ ଅଧିକାରୀଙ୍କ ଅଗୋଚରରେ ଏମିତି କାର୍ଯ୍ୟ ଚାଲିବା ସମ୍ଭବ କି ବୋଲି ଲୋକେ ପ୍ରଶ୍ନ କଲେଣି।
ଯେଉଁ ଗାଁ ଗୁଡ଼ାକ ଅଛି ନଦୀ କୂଳରେ, ସେ ଗାଁର ଅବସ୍ଥା କ'ଣ ହେଲାଣି, ମାନେ ବାଲି ଯେଉଁ ପରିମାଣରେ ବାଲି ଖନନ କରିବା କଥା ତାଠୁ ଅଧିକ ପରିମାଣରେ ଏମାନେ ଖନନ କରୁଛନ୍ତି। ମନ ଇଚ୍ଛା ଏମାନେ ବାଲି ଖନନ ଚାଲିଛି। ଏଥିପ୍ରତି ଆମର ଏଇଠିକାର ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଆଉ କିଛି କର୍ତ୍ତୃପକ୍ଷ ନିହାତି ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ନାଗାବଳିରେ ଆମର ଏଇଠି 10ରୁ 12ଟାରୁ ଆମ ଏରିଆରେ ବହୁତ ବୋଧେ କନଷ୍ଟ୍ରକ୍ସନ କାମ ହେଉଛି ଆଉ ଇଏ ହେଉଛି, ଯେଉଁଟାକି ବାଲି ରିକ୍ୱାରମେଣ୍ଟ ଅଛି, କିନ୍ତୁ ଆମର ଲୋକ ପାଉନାହାନ୍ତି, ଯେଉଁଟାକି ଚୋରା ଚାଲାଣ ଭାବରେ ଆନ୍ଧ୍ର ଇଏକୁ ଯାଉଛି। ଆମ ରାଜସ୍ୱ ବିଭାଗ ଆଖି ବୁଜିଲା ପରି ବୁଝି ଦେଇଛନ୍ତି।
ଜେସିବି ଦ୍ୱାରା ବାଲି ଉଠାଣ ଯୋଗୁଁ ନଦୀ ପଠାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ପଡ଼ୋଶୀ ଆନ୍ଧ୍ର ବ୍ୟବସାୟୀ ରାୟଗଡ଼ାରେ ଡେରା ପକାଇ ବେଆଇନ ବାଲି ଉତ୍ତୋଳନ କରି ଆନ୍ଧ୍ରକୁ ଚାଲାଣ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି, ମାଫିଆ ମାଲେମାଲ ହେଉଛନ୍ତି। ରାୟଗଡ଼ା ସଦର ବ୍ଲକର ହଂସା, ଗୁରୁରାଜଗୁଡ଼ା, ଖଇଲିମିଶିଗୁଡ଼ା, କୁମୁଠଇପେଣ୍ଠ, କାଦମ୍ବରୀଗୁଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକର କୃଷ୍ଣପାତ୍ରଗୁଡ଼ା, ଲେକାଗୁଡ଼ା ଆଦି ବାଲିଘାଟକୁ ପ୍ରଶାସନ ଲିଜ୍ ଆକାରରେ ଦେଇଛି। ହେଲେ ସରକାରୀ ଧାର୍ଯ୍ୟ ଅନୁଯାୟୀ ପଠାରୁ ଯେତିକି ବାଲି ଉଠାଯିବା କଥା ତାଠୁ ଢେର ଗୁଣା ଅଧିକ ବାଲି ଉଠାଯାଉଛି। ଏସବୁ ବେଆଇନ କାରବାର ଉପରେ ରୋକ ଲାଗିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ତହସିଲଦାର ସମସ୍ତଙ୍କୁ କୁହାହେଇଛି କି ଆପଣ ଗୋଟେ ସଂଯୁକ୍ତ ଭାବରେ ଟିମ୍ କରିକିରି ତାକୁ କେମିତି ଆମେ ଧରା ପଡ଼ିବୁ ଚୋରି ଚାଲାଣ ଯାହା ଚାଲୁଛି। ଖାସ କରିକି ମନସୁନ ଟାଇମରେ ଯୋଉଠି ନଦୀରେ ବନ୍ୟା ଆସେ, ସେ ସମୟରେ ଆକ୍ଚୁଆଲି ବାଲି କାଢ଼ିବାର ନାହିଁ, because ସେଟା ଆଖପାଖରେ ଗାଁରେ ବନ୍ୟା ଆସିବାର ଭୟ ରହେ। ତ ତା ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି। ସେଟା ଆଉଥରେ ଆମେ ରିଭ୍ୟୁ କରିବୁ କେତେ ଶୀଘ୍ର ଆମର ତହସିଲଦାର ମାନେ ଆଉ ମାଇନିଂ ଅଫିସର ତାକୁ ଧରା ପଡ଼ିବ।
ବେଆଇନ ବାଲି ଚାଲାଣ ରୋକିବା ଦିଗରେ ରାୟଗଡ଼ା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, କେବେ ଏହି ବେଆଇନ କାରବାର ଉପରେ ରୋକ ଲାଗୁଛି, ତା ଉପରେ ହିଁ ନଜର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।